ସେଠାରେ ବିଭିନ୍ନ ଗାଁର ଚାଷ କାମ ବୁଲି ଦେଖିଥିଲେ ଏବଂ ସେତେବେଳେ ରୁଜାଙ୍ଗି ଗାଁରେ ହଠାତ୍ ଜିଲ୍ଲାପାଳ କ୍ଷେତକୁ ପଶି ଯାଇଥିଲେ, ଗାଁର ମହିଳାଙ୍କ ସହିତ ମିଶି ଧାନ ରୋଇଥିଲେ ଏବଂ ତାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି। ଚାଷୀଙ୍କ ସହିତ ଚାଷୀ ହୋଇଛନ୍ତି ଜିଲ୍ଲାପାଳ ଏବଂ କ୍ଷେତରେ ପଶି ଧାନ ରୋଇଛନ୍ତି ବୌଦ୍ଧ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ। ଘଟଣା କଣ୍ଟାମାଳର ଚିତ୍ର ସାମ୍ନାକୁ ଆସୁଛି। କଣ୍ଟାମାଳର ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଏକ୍ସକ୍ଲୁସିଭ୍ ଭିଜୁଆଲ, ଯେ କଣ୍ଟାମାଳ ବ୍ଲକ ଗସ୍ତ ସମୟରେ ଜିଲ୍ଲାପାଳ ପହଞ୍ଚିଥିଲେ, ଗସ୍ତ କରୁଥିଲେ। ସେ ସମୟରେ ହଠାତ୍ ଦେଖିଲେ ଧାନ ଜମିରେ କିଛି ମହିଳା ଧାନ ରୋଉଛନ୍ତି ଏବଂ ଜିଲ୍ଲାପାଳ ସେମାନଙ୍କ ସହିତ ମିଶି ଧାନ ରୋଇଥିଲେ। ସେଠାରେ ବିଭିନ୍ନ ଗାଁରେ ଚାଷ କାମ ବୁଲି ଦେଖିଥିଲେ ଜିଲ୍ଲାପାଳ। ଯେତେବେଳେ ରୁଜାଙ୍ଗି ଗାଁରେ ହଠାତ୍ ଜିଲ୍ଲାପାଳ ପହଞ୍ଚିଥିଲେ ଏବଂ ଦେଖିଥିଲେ ଯେ କ୍ଷେତରେ ଗାଁର ମହିଳାମାନେ ମିଶି ଧାନ ରୋଉଛନ୍ତି ଏବଂ ସେ ମଧ୍ୟ ନିଜକୁ ରୋକିପାରିନଥିଲେ, ନିଜେ ମଧ୍ୟ ଗାଡ଼ିରୁ ଓହ୍ଲାଇ ସେଇ ପ୍ୟାଣ୍ଟ ସାର୍ଟ ପିନ୍ଧି ମଧ୍ୟ ଧାନ ବିଲରେ ଧାନ ରୋଇଛନ୍ତି, ଯାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି। ଜିଲ୍ଲାପାଳ ହୋଇ ମଧ୍ୟ ସେ ଅଟକି ନଥିଲେ, ଅର୍ଥାତ୍ ଯେତେବେଳେ ଗାଁ ପରିଦର୍ଶନ କରୁଥିଲେ ଏବଂ ସର୍ଭେରେ ଯାଇଥିଲେ, ଯେତେବେଳେ ଦେଖିଲେ ଯେ ଧାନ ବିଲରେ କିଛି ମହିଳା ଧାନ ରୋଉଛନ୍ତି, କାରଣ ଆଗରୁ ମଧ୍ୟ ଅନେକ ସମୟରେ ନେତା ମନ୍ତ୍ରୀମାନେ ମଧ୍ୟ ଏଭଳି ଧାନ ରୋଇବାର ଚିତ୍ର ଆପଣ ଦେଖିଥିବେ, କିନ୍ତୁ ଜିଲ୍ଲାପାଳ ଯେହେତୁ ଜଣେ। ଅଧିକ ସୂଚନା ପାଇଁ ଶାଶ୍ୱତ ଦାସ ରହିଛନ୍ତି ଆମ ସହିତ ଫୋନ୍ ଲାଇନ୍। ଶାଶ୍ୱତ, ପ୍ରକୃତରେ ଘଟଣାକ୍ରମ କ'ଣ ଥିଲା?
ଦେଖୁଥିବେ ଲୋକ, ବିଭିନ୍ନ ସମୟରେ ବୌଦ୍ଧ ଜିଲ୍ଲାପାଳ ଏଇଭଳି ଘଟଣାକୁ ନେଇକି ଚର୍ଚ୍ଚା ରୁହନ୍ତି। ବିଭିନ୍ନ ସମୟରେ ଆମେ ଦେଖିଛେ ଉପାନ୍ତ ଅଞ୍ଚଳ ଯେଉଁଠାକୁ କେବେ ହେଲେ ଜିଲ୍ଲା ପ୍ରଶାସନ ପହଞ୍ଚିନି, ସେଠାକୁ ଜିଲ୍ଲାପାଳ ପହଞ୍ଚୁଛନ୍ତି, ବିଭିନ୍ନ ଲୋକଙ୍କ ସହିତ ଅସୁବିଧା ସୁବିଧା ତାଙ୍କର ବୁଝୁଛନ୍ତି। ଏବେ ଗୋଟେ ଭିନ୍ନ ଚିତ୍ର ଆସିଛି, ଯେଉଁ କଣ୍ଟାମାଳ ବ୍ଲକ ରହିଛି, କଣ୍ଟାମାଳ ବ୍ଲକର ବରଗାଁ ପଞ୍ଚାୟତ ଯେତେବେଳେ ଜିଲ୍ଲାପାଳ ଗସ୍ତ କରିଥିଲେ, ସେଠାରେ ଚାଷୀ ଆଉ ଚାଷ ସମ୍ପର୍କରେ ପଚାରି ବୁଝୁଥିଲେ ଯେ ପ୍ରତିବର୍ଷ ଭଳି ଏ ବର୍ଷ କେତେ ଚାଷ ହେଇଛି, କଣ ରହିଛି, ଏ ବିଷୟରେ ଯେତେବେଳେ ପଚାରି ବୁଝୁଥିଲେ, ଚାଷୀଙ୍କ ନିକଟରେ ଯେତେବେଳେ ପହଞ୍ଚିଥିଲେ, ଦେଖିଥିଲେ କିଛି ମହିଳା ଯେଉଁମାନେ କି ଧାନ ବିଲରେ ଧାନ ତଳି ରୋଉଛନ୍ତି। ତ ଏ ଘଟଣା ଦେଖିବା ପରେ ଜିଲ୍ଲାପାଳ ଆଉ ସମ୍ଭାଳି ପାରିନଥିଲେ, ନିଜେ ମଧ୍ୟ କ୍ଷେତକୁ ଓହ୍ଲେଇଥିଲେ ଆଉ ଯୋଉ ମହିଳାମାନେ ରହୁଥିଲେ ତାଙ୍କ ସହିତ ଧାନ ରୋଇବା ସହିତ କେଉଁ କେଉଁ ଅସୁବିଧା ଦେଇ ସେମାନେ ଗତି କରୁଛନ୍ତି, କଣ କଣ କିଭଳି ଚାଷ କାମ କାର୍ଯ୍ୟ ଆଗେଇ ଚାଲିଛି, ଏ ସମ୍ପର୍କରେ ତାଙ୍କ ସହିତ ମିଶି ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିଥିଲେ, ଯାହାଫଳରେ ପ୍ରକୃତ ଚାଷୀ ମାନଙ୍କର ଅସୁବିଧା କଣ, କିଭଳି ଭାବରେ ସେମାନେ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି, ସେ ସମ୍ପର୍କରେ ଜାଣିପାରିଥିଲେ। ଆଉ ସବୁଠାରୁ ବଡ କଥା ହଉଛି ଜିଲ୍ଲାପାଳ ମଧ୍ୟ ଜଣେ ଗାଉଁଲି ପରିବେଶର ମଣିଷ, ଯିଏକି ପରବର୍ତ୍ତୀ ସମୟରେ ଆଇଏଏସ୍ ପାଇଥିଲେ, ଆଉ ଏବେ ଜିଲ୍ଲାପାଳ ପ୍ରଶାସନିକ ଅଧିକାରୀ ଭାବେ କାର୍ଯ୍ୟ କରୁଛନ୍ତି। ତ ନିହାତି ଭାବରେ ଜିଲ୍ଲାପାଳ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି ଆଉ ଲୋକଙ୍କ ସହିତ ଏଭଳି ମିଶିବା ଘଟଣା ଯେତେବେଳେ ଜିଲ୍ଲା ସାରା ଚର୍ଚ୍ଚାର ବିଷୟ ପାଲଟିଛି ବର୍ତ୍ତମାନ। ଲକ୍ଷ୍ମୀ,
ନିହାତି ଭାବରେ ଜିଲ୍ଲାପାଳ ଜଣକ ବାବୁଗିରି ନ ଦେଖାଇ ସାଧାରଣ ମଣିଷ ଭଳି ଲୋକଙ୍କ ସହିତ ମିଶିବା, ଲୋକଙ୍କ ସହିତ କଥାବାର୍ତ୍ତା କରିବା ଏବଂ ତାଙ୍କ ସହିତ କାମ କରିବାକୁ ନେଇ ମଧ୍ୟ ବୌଦ୍ଧ ଜିଲ୍ଲାପାଳ ଚର୍ଚ୍ଚାରେ ରହିଛନ୍ତି। ଭିନ୍ନ ଭିନ୍ନ ସମୟରେ ମଧ୍ୟ ସେ ଚର୍ଚ୍ଚାରେ ରହିଛନ୍ତି ବିଭୂତି ଭୂଷଣ ନାୟକ। ଏବଂ ଆଜି ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଗତକାଲିର ଏହି ଚିତ୍ର ବର୍ତ୍ତମାନ ଅଧିକ ଭାଇରାଲ ହେଇଛି ମଧ୍ୟ। ଏକ୍ସକ୍ଲୁସିଭ୍ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଯେ ଜିଲ୍ଲାପାଳ କିଭଳି ଭାବରେ ମହିଳାମାନଙ୍କ ସହିତ ମିଶି ଧାନ ବିଲରେ ଧାନ ରୋଉଛନ୍ତି।